ପାଇକମାଲ ଯମୁନା କନ୍ଦେନ ବାଲିକା ହାଇସ୍କୁଲନ ପଦମପୁର ଟାଉନ କ୍ଲବ ଆର୍ ମହାନଦୀ ନେତ୍ର ଚିକିତ୍ସାଳୟ ବୀରମହାରାଜପୁର ମିଶିକରି କମ୍ପ୍ୟୁଟର ଥି ମାହାଲିଆ ଆଁଖ ପରୀକ୍ଷା କରିଛନ୍। ଇଥି ମୁଖ୍ୟ କୁନୁଆ ହିସାବେ ଆଗର ବିଧାୟକ ପ୍ରଦୀପ ପୁରୋହିତ, ମାଇନ୍ତା କୁନୁଆ ହିସାବେ ପ୍ରୀତେଶ ବହିଦାର, ଅଶୋକ ମିଶ୍ର ଆଦି ଆସିଥିଲେ। କ୍ୟାମ୍ପ ଥି 104 ଜଣଙ୍କର ଏଁଖ ପରୀକ୍ଷା କରାହେଇଥିଲା। ମହାନଦୀ ନେତ୍ରାଳୟ ତରଫରୁ ଡାକ୍ତର ଦେବାଶିଷ ମେହେର, ଡାକ୍ତର ସରୋଜ କୁମାର ସିଂ ଆର୍ ଟେକ୍ନିସିଆନ ମାନେ ଆସିଥିବାର ବେଲକେ ରୋଶନ ପାଣିଗ୍ରାହୀ, ସୁଶାନ୍ତ ନାଗ ଆଦି ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ପାଇକମାଲ ଯମୁନା କନ୍ଧୁଣୀ ବାଲିକା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ I camp ଅନୁଷ୍ଠିତ ହେଉଛି, ଯେଉଁଥିରେ ଆଖପାଖ ଅଞ୍ଚଳର ଶତାଧିକ ବୟସ୍କ ଲୋକମାନେ ଆସିଛନ୍ତି ତାଙ୍କ ଆଖି ପରୀକ୍ଷା କରିବା ପାଇଁ। ପଦ୍ମପୁର ଟାଉନ କ୍ଲବ ଜରିଆରେ ଆଜିର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ତାଙ୍କର ପ୍ରଚେଷ୍ଟାରେ ଏବଂ ମହାନଦୀ ଆଖି ହସ୍ପିଟାଲ ଯେଉଁ ଅଛି ସୋନପୁରରେ, ସେମାନେ ଏହାର ତତ୍ତ୍ୱାବଧାନ କରୁଛନ୍ତି। ତାଙ୍କର ଡକ୍ଟର ଟିମ୍ ବି ଆସିଛନ୍ତି। ମୁଁ ଧନ୍ୟବାଦ ଦେଉଛି ପଦ୍ମପୁର ଟାଉନ କ୍ଲବକୁ ଏବଂ ମହାନଦୀ I camp ପାଇଁ ଯେଉଁମାନେ ଆସିଛନ୍ତି ତାଙ୍କର ଡକ୍ଟର ଟିମ୍କୁ। ବହୁତ ଲୋକେ ଏହା ଦ୍ୱାରା ଆଜି ଉପକୃତ ହେବେ, ଯେଉଁମାନଙ୍କର ଆଖି ଦେଖାଯାଉନାହିଁ, ଯେଉଁମାନେ ଅପରେସନ୍ କରିବା ପାଇଁ ସକ୍ଷମ ହେଉନାହାନ୍ତି କିମ୍ବା ଯେଉଁମାନଙ୍କୁ ଚଷମା ଦରକାର ହେବ, ବିଭିନ୍ନ କଥା ଏକ୍ସପର୍ଟ ଡକ୍ଟର୍ସ ମାନେ ଆସିଛନ୍ତି। ମୁଁ ନିଜେ ମଧ୍ୟ ଆଖି ପରୀକ୍ଷା କରାଇଲି। ମୋର ମଧ୍ୟ ଆଖି ସେମାନେ ଟେଷ୍ଟ କଲେ ଏବଂ ପାଖରୁ ମୋତେ କହିଲେ, ଖାଲି ଗୋଟେ ଚଷମା ଆପଣଙ୍କର ଆବଶ୍ୟକ ହେବ, ଯେଉଁଟା ପାଖରୁ ଆପଣ ଦେଖିପାରୁନାହାନ୍ତି। ଏଭଳି ଅନେକ ଲୋକ ଅଛନ୍ତି, ଅନେକ ଲୋକ ଏହା ଦ୍ୱାରା ଉପକୃତ ହେବେ। ତେଣୁ ମୁଁ ଯେଉଁମାନେ ଅର୍ଗାନାଇଜ କରୁଛନ୍ତି ପଦ୍ମପୁର ଟାଉନ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୋ ନାଁ ପ୍ରୀତେଶ କୁମାର ବହିଦାର, ଟାଉନ କ୍ଲବର ମୁଁ ସଭାପତି ଅଛି। ଆଜି ଟାଉନ କ୍ଲବ ପଦମପୁର ଆଉ ମହାନଦୀ ନେତ୍ରାଳୟ ପଣ୍ଡାପାଲି ଆନୁକୂଲ୍ୟରେ ଆଜି ଆମେ ପାଇକମାଲ ଯମୁନା କନ୍ଦୁଣୀ ଉଚ୍ଚ ବିଦ୍ୟାଳୟ ଠାନେ ଆଜି ଆମେ ଏଇ ଚକ୍ଷୁ ଶିବିର ଅନୁଷ୍ଠିତ କରିଛୁ। ବିଗତ ଦିନରେ ଆପଣମାନେ ବି ଜାଣିଥିବେ, ପଦମପୁର ବ୍ଲକରେ ବି ହେଇସାରିଛି। ଆମର ବଡ଼ାସମ୍ବର ଅଞ୍ଚଳର ଯେନ୍ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛେ, ତାକେ ଟିକେ ସୁଧାର ଆଣବାର୍ ଲାଗି, ଆମର ଏଇ ଅଞ୍ଚଳର ଜନସାଧାରଣ କେନ୍ତାକିରି ଉପକୃତ ହେବେ, ସେଥିର୍ଲାଗି ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ।
ଅଶୋକ କୁମାର ମିଶ୍ର, ଉପସଭାପତି, ଟାଉନ୍ କ୍ଲବ ପଦମପୁର।
କାଣା କହିବେ ଆଜ୍ଞା, ଜିନିଷ ପ୍ରୋଗ୍ରାମଟା?
ଆଜ୍ଞା, ଆମେ ଏଇଟା ଗୋଟେ ରେଗୁଲାର ପ୍ରୋଗ୍ରାମ କରୁଛୁଁ, ମାନେ ପ୍ରତିବର୍ଷ ଆମେ ଗୋଟେ ଆଖି ପରୀକ୍ଷା ଶିବିର କରୁଛୁଁ ପ୍ରତିବର୍ଷ, ଯେନ୍ଟାକି ପଦମପୁରରେ ଟାଉନ୍ କ୍ଲବରେ କରିଥିଲୁ ପ୍ରଥମ ଥର। ଦ୍ୱିତୀୟ ବର୍ଷ ଏଇଟା ପାଇକମାଲରେ କରବାକେ ଯାଉଛୁ। ଫେର୍ ନେକ୍ସଟ ଆମେ ଝାରବନ୍ଧରେ ବି ଗୋଟେ ଚକ୍ଷୁ ପରୀକ୍ଷା ଶିବିର କରବାର ଅନୁଷ୍ଠିତ କରବାର ଲାଗି ଆମେ ଯୋଜନା କରୁଛୁ। ଆଉ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ଯେନ୍ଟା ତାମାନେ ସୋସିଆଲ ୱାର୍କ, ବୃକ୍ଷରୋପଣ ହେଲା, I camp ହେଲା, ହେଲ୍ଥ କ୍ୟାମ୍ପ ହେଲା, ଏଇଟା ବି ସେ ତାର ଗୋଟେ ଅଂଶ ବିଶେଷ।
ମୋର୍ ନାଁ ହଉଛେ ରାଜକୁମାରୀ ସେଠ, ମୁଇଁ ମିଠାପାଲିରୁ ଆସିଛେଁ।
କାଣା କହିବେ, ଯେନ୍ ପଦମପୁର ଟାଉନ କ୍ଲବର ଯେନ୍ ଆଖି ଯେନ୍ ପରୀକ୍ଷା ଚାଲିছে ଶିବିର?
ଆଖି ଶିବିର ବୋଲିକିରି ଯେନ୍ ଆସିଛନ୍ ଯେ ଆଖି ଚିକିତ୍ସା ଲାଗି ଡକ୍ଟର ମାନେ ଆସିଛନ୍ ଆଜ୍ଞା ମାନେ, ବେଲେ ସେମାନକେ ଦେଖିବେ ଇହାଦେ ଯେନ୍ ମାନେ ଆଖି ଲାଗି ଆସିଛନ୍। ସେଥିର୍ଲାଗି ମୁଇଁ ବି ସାଙ୍ଗେ ଆସିଛେଁ ମୋ ନାନାକେ ଧରିକରି, ବେଲେ ଆଖି ଡକ୍ଟରକେ ଦେଖେଇକରି ଇହାଦେ ଆଜ୍ଞା କାଣା କହିବେ ଯେ ସେ ହିସାବେ ଟାଉନ୍ କ୍ଲବ୍ ପଦମପୁରକେ ଧନ୍ୟବାଦ ଦଉଛେ।